ଯଶୋଦେ ଦେଇଛି ଆଜ୍ଞା ପତ୍ରିକା କଂସ ନରପତି, ଲକ୍ଷ ଭାର ପୁଷ୍ପ ପାଇଁ ଦେଇଛି ଖବର। ଯେବେ ଦେବା ନାହିଁ ଲକ୍ଷ ଭାର ପଦ୍ମ ଫୁଲ ଆମେ ନିଶ୍ଚୟ ଅନିଷ୍ଟ କିଛି ଘଟାଇବ ଏ ଗୋପ ନଗରୀ। କଣ କରିବା ରାଣୀ?
ସ୍ୱାମୀ, ଆପଣ ଏ କଣ କହୁଛନ୍ତି? ସେ କାଳନ୍ଦୀ ହ୍ରଦ ଭିତରକୁ ମୋ ପୁତ୍ରକୁ ମୁଁ କିପରି ଛାଡ଼ି ପାରିବି?
କିଏ ଯିବ ପଦ୍ମ ଫୁଲ ତୋଳି କାଳିନ୍ଦୀ ହ୍ରଦକୁ? କୌଣସି ପୁଷ୍କରିଣୀ ପଦ୍ମ ପୁଷ୍ପ ନାହିଁ, ଅଛି କେବଳ କାଳିନ୍ଦୀ ହ୍ରଦରେ।
ସ୍ୱାମୀ, ଆପଣ ଏ କଣ କହୁଛନ୍ତି?
ମୁଁ ଯିବି ପିତା।
ମୁଁ ଯିବି ପିତା।
କାଳିନ୍ଦୀ ହ୍ରଦକୁ।
କାଳିନ୍ଦୀ ହ୍ରଦକୁ।
ନା ନା ପୁତ୍ର, ତୁ ବାଳୁତ ଅଛୁ। ସେ କାଳିନ୍ଦୀ ହ୍ରଦ ଭିତରକୁ ମୁଁ କଦାପି ତୋତେ ଛାଡ଼ି ପାରିବି ନାହିଁ ପୁତ୍ର।
ଆପଣ ଚିନ୍ତା କରନ୍ତୁ ନାହିଁ ମାତା।
ମୁଁ ଲକ୍ଷ ଭାର ପଦ୍ମ ତୋଳି
ମୁଁ ଲକ୍ଷ ଭାର ପଦ୍ମ ତୋଳି ନିଶ୍ଚୟ ଫେରି ଆସିବି।
ନିଶ୍ଚୟ ଫେରି ଆସିବି।
ତୁ ଏ କଣ କହୁଛୁ ପୁତ୍ର? ତୋତେ କ୍ଷଣିକେ ମାତ୍ର ମୋ ପାଖରୁ ଅନ୍ତର କରିବା ପାଇଁ ମୋର ତିଳେ ମାତ୍ର ଇଚ୍ଛା ନାହିଁ। ତୁ ଏପରି କିପରି କହିପାରୁଛୁ ପୁତ୍ର?
ମାତା, ଚିନ୍ତା କର ନାହିଁ ତୁମେ।
ସ୍ୱାମୀ, ଦେଖୁଛନ୍ତି ସ୍ୱାମୀ, ପୁତ୍ର ମୋର ଅବାଧ୍ୟ ହଉଛି। ମୁଁ କିପରି କରିବି, ମୁଁ କିଛି ଚିନ୍ତା କରିପାରୁନାହିଁ ସ୍ୱାମୀ।
ଯଶୋଦେ, ଚିନ୍ତା କରିବାର ନାହିଁ ଆବଶ୍ୟକ। ଅଛନ୍ତି ଗୋପାଳ ବାଳକ, ଅଛି ବଳରାମ କାହ୍ନା ସଙ୍ଗେ, ଯିବେ ସିଏ ପଦ୍ମ ପୁଷ୍ପ ତୋଳିବାକୁ କାଳିନ୍ଦୀ ହ୍ରଦକୁ।
ସ୍ୱାମୀ,
ଆସ ଆସ ଯଶୋଦେ, ଏଇ କାଳିନ୍ଦୀ କୂଳରେ ରହି କୃଷ୍ଣ ଯେତେବେଳେ ପଦ୍ମ ପୁଷ୍ପ ତୋଳିବ ସେହି ଦୃଶ୍ୟ ଉପଭୋଗ କରିବା।
ଚାଲନ୍ତୁ ସ୍ୱାମୀ।
ଆନନ୍ଦ କୁମାର ହରି ହରି ବୋଲ।
ନିଶ୍ଚୟ।
କେତେ ବାଟରୁ? ମୁଣ୍ଡ।
ଏଇ ପଥର ଉପରେ ସୁନ୍ଦର ଦିଶିବ। ହରି ବୋଲ।